ନହେଲେ ମୁଁ ପୋଛି ଦେଉଛି। ହଉ ଖ। ନାକ ସଡ଼ ସଡ଼ ହେଉଛି, ଥଣ୍ଡା ପ୍ରବଳ ହେଇଗଲା। ପେଟ କଟା ମେଡ଼ିସିନ ଦେନି ଏଇଠୁ ଆଣି ଗାଁରୁ, ସେଠୁ ଦେନି ମେଡ଼ିସିନ, ଖାଇଲା ପରେ ଟିକେ କମିଗଲା। ତାପରେ ଦେଖିଲା ବେଳକୁ କିନ୍ତୁ ଥଣ୍ଡାଟା ପୁରା। ତାପରଦିନ ଟିକେ ଗାଧେଇ ଦେଲି, ପେଟରେ ପାଣି ଦେଇଦେଲି। ମୁଁ କହିଲି ଦେହଟା ପାଣି ପିଇବ। ସେଠୁ ଥଣ୍ଡାଟା ଅତିରିକ୍ତ ହେଇଯାଇଛି। ସେ ବୋଧେ ସେ କମ୍ଫ ଗୁଡ଼ା ସବୁ ଜାମ୍ ହେଇକି ରହିଥିଲା କି କ'ଣ, ସେଇଥିପାଇଁ ପେଟ କାଟୁଥିଲା। ଯେମିତି ଟିକେ ଗାଧେଇ ଦେଇଛି, ନାକରୁ ବୋଇକି ଥଣ୍ଡା ଘାଡୁ ଘାଡୁ ହେଇକି ସେଇଗୁଡ଼ା ବାହାରିଗଲା ବୋଲି ପେଟ କଟା ବନ୍ଦ ହେଇଗଲା କି କ'ଣ। ଗୋଟେ ବନ୍ଦ ହେଲା ବେଳକୁ ଗୋଟେ ତ ଏଇ ଥଣ୍ଡାର ଘାଡୁ ଘାଡୁ ହେଲା। ଭୋକ ଲାଗିଥିଲା ଭାରି ଜୋରେ। ହଁ ହଁ, ଖାଇଦେ ଖାଇଦେ। ହେଲା। ଘର ସାମାନ ସାଙ୍ଗମାନେ ପୁରା ଅବସ୍ଥା ନାହିଁ, କିଛି ମୁଁ କରୁନାହିଁ, ପୁରା ଛିନଛତ୍ର ହେଇ ପଡ଼ିଛି, ସବୁ ପଡ଼ିଥାଉ କଥା ସାଙ୍ଗମାନେ ହେଲା। ତଥାପି ସେ ଟିକେ ସୁଧୁରିଲେ ନାହିଁ, ଯେଉଁମିତି କି ସେଇମିତି। ଏତେ ଘରେ ଝଗଡ଼ା ଝାଣ୍ଟି ମାଡ଼ ଫୌଦାରୀ ହେଲା, ମୁଁ ଟିକେ ନ ପିଏ, ମୁଁ ଟିକେ ମଣିଷ ହିସାବରେ ରୁହେ ନା, ସେ ଯେଉଁ ଉଠିକି ସକାଳୁ ଉଠିକି ପିଇ ଦେଉଛନ୍ତି ଏମିତି, ପୁଣି ଆସିକି ମୋ ସାଙ୍ଗରେ ନାଗୁଛନ୍ତି। ମୁଁ କହୁଛି ଗୋଟେ କଥା ସାଙ୍ଗମାନେ, ଯେତେବେଳେ ନିଶାର ଅଛ ମାରୁ ମାରୁ ମାରିଦେବ, ନିଶା ଛାଡ଼ିଲା ପରେ ଆଉ ଖୋଜିଲା ବେଳକୁ କ'ଣ ଆଉ କିଛି ଥିବ? କିଛି ଥିବନି ଅଣ୍ଡାଳିଲା ବେଳକୁ। ତମେ ତ ଯେଉଁ ଭଳିଆ ମାରୁଛ, ଆଜିକାଲି ମଣିଷ ଜୀବନଟା କେତେ ସମୟ ସାଙ୍ଗମାନେ କୁହନ୍ତୁ? ପାଣି ଫୁଟୁକା, କେଉଁଠି ହାତ ବାଜିଗଲେ ସାଙ୍ଗେ ସାଙ୍ଗେ ଜୀବନଟା ଚାଲିବ। ଆଉ ମଣିଷକୁ ତାପରେ ଖୋଜିଲେ କ'ଣ ପାଇବ ନିଶା ଛାଡ଼ିଲା ପରେ? ତମେ ଏଇନେ ଯେତେ ମୋତେ ବୁଝେଇବା ପାଇଁ ଚେଷ୍ଟା କର, ମୁଁ ବୁଝିବି ନା। ହଉ ଯାଇ ବି ବୁଝନ୍ତୁ, ତମେ ଆଉ ନ ପିଅନ୍ତ କି, ମଣିଷ ହିସାବରେ ଘରେ ରୁହନ୍ତ କି, ମୁଁ ବୁଝନ୍ତି। ତମେ ତ ଯୋଉଆକୁ ସେଇଆ। ତମେ କହିବ ଯଦି ଏଇନେ ମାନେ ଚିର୍ ନା ତାକୁ କହିବ ମୁଁ ଆଉ ଗାଳି ଦେମିନି, ମୁଁ ଆଉ ଭାଷା କହିମିନି, ମୁଁ ଆଉ ମାରିମିନି, ତୁ ଏବେ ଠିକ୍ ହିସାବରେ ଗାଧେଇ ପାଧେଇ ରନ୍ଧା ବଢ଼ା ଠାକୁର ପୂଜା ଯେମିତି ଛୁଆ ପିଲା ସଂସାର ଦେଖୁଥିଲୁ ସେମିତି। ମୁଁ କାହିଁକି ଦେଖତେ ଯିମି? ତମେ ଯଦି ମଦ ପିଇକି ଉତ୍ପାତ ହେଇକି ଘର ସଂସାର ଛୁଆ ପିଲା ସ୍ତ୍ରୀ କିଛି ଯଦି ତମେ ଭାବିଲନି, ମୁଁ ବି କିଛି ଭାବିମିନି। ମୋ ଛୁଆଙ୍କୁ ଗଣ୍ଡେ ବନେଇକି ଦେବି, ମୁଁ ଖାଇମି। ସେଇଭଳିଆ ଘର ଦ୍ୱାର ପଡ଼ିଥାଉ, ଠାକୁର ପୂଜା କିଛି ହଉନାହିଁ। ଆଉ ନିଜେ ପିଟିକି ମୋ ହାତ ଦେଖିପାରିବେ, ନିଜେ ପିଟିକି ଭାଙ୍ଗି ଦେଇଛନ୍ତି। ଆଉ ଏଇଟା ପୁରା ଫୁଲି ଯାଇଛି, ଦେଖିପାରୁଥିବେ। ଏଇଟା କହିଲେ ତୋତେ ମାରିକି ମୁଁ ରାଣ୍ଡ କରିଦେବି। ହଉ, ମୋତେ ମାରିକି ତୁମେ ରାଣ୍ଡ କରିଦେଇଛ, ଯେଉଁଦିନ ତମେ ଆଣିକି ଚୁଡ଼ି ଦେବ, ଏ ହାତ ଦେଖିପାରୁଥିବେ, ଏ ହାତରେ ଅଛି, ଯେଉଁଦିନ ଆଣିକି ଦେବ ମୁଁ ପିନ୍ଧିମି, ଯେଉଁଦିନ ପର୍ଯ୍ୟନ୍ତ ନ ଦେବ ଏମିତି ମୋ ହାତ ଥିବ, ମୋ ହାତ ଥିବ। ଆଉ ମୋର ସାହା ଭରସା ସାଙ୍ଗମାନେ କେହି ନାହିଁ। ଦିନେ ଖାଇଲାନି, ଦେଖିପାରୁଥିବେ, ଛାଡ଼ିକି ଯାଇଛି। ଘର ଫର ପୁରା ମାନେ ଅପରିଷ୍କାର, ଯେଉଁଟା ତ ମୁଁ ନ କରିମି ନ ହେବ। ମୋର ସାଙ୍ଗମାନେ ଦେହ ହାତ ପୁରା ଖରାପ, ପୁରା ଖରାପ, ମାନେ ଏଗୁଡ଼ା ସବୁ ଉଠି ପାରୁନି, ପୁରା ବଥା ଦରଜ, ଏଗୁଡ଼ା ସବୁ ବଥା, ଏଗୁଡ଼ା ସବୁ ବଥା, ମୁଣ୍ଡ ଏଗୁଡ଼ା ସବୁ ବଥା, ହାତ ମାତ ସବୁ ବଥା ପୁରା। କ'ଣ କରିବି? ମୁଁ ସିନା ନିଜେ ଉଠି ପାଇଲେ କ'ଣ କରିବି? ମୋତେ ପୁରା ଦେହ ହାତ ବଥା ମାରିକି କରିଦେଇଛ। ଆଉ ଏଇ ହାତଟା ମୋର ବେଶୀ ବିନ୍ଧୁଛି, ଏଇ ପଟଟା ବେଶୀ ମାଡ଼ ହେଇଛି ସାଙ୍ଗମାନେ। ଏଇ ପଟଟା, ଏଇଗୁଡ଼ାକ ସବୁ ବେଶୀ ମୁଖି ମୁଖି, ଏଗୁଡ଼ାକ ସବୁ ମୁଣ୍ଡ ଫୁଣ୍ଡକୁ ସବୁ ମାରିଛନ୍ତି। ତା ଭିତରେ ଦେଖିଲା ବେଳକୁ ଏଇଗୁଡ଼ାକ ସବୁ ଫୁଲା ଦେଖିପାରୁଥିବେ, ଜାଣିପାରୁଥିବେ। ମୁଣ୍ଡକୁ ଏମିତି ବିଧା ବିଧା ମାରିଛନ୍ତି। ଏଇଠି କନମୂଳିକି ବି ଗୋଟେ ମାରିଦେଲେ। ହାତଟା ଉପରେ ବେଶୀ ଯେଉଁ ଅମରି ପାହାଡ଼, ଗୋଟେ ଅମରି ଦେଖେଇବି, ଏଇ ମୁଣ୍ଡଟା ଅମରିଟେ ମୋ ଉପରେ ପୁରା ଛିଡ଼ି ଯାଇଛି। କ'ଣ କରିବି? ଜଙ୍ଘ ଫଙ୍ଘ ସବୁ ବଥା, ଦେଖେଇ ବି ହଉନି। ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ କରିନି, ଭିଡ଼ିଓ ସବୁ କରିଛି, କିନ୍ତୁ ସେ ଭିଡ଼ିଓ ଛାଡ଼ିଲା ଅବସ୍ଥା ନାହିଁ। ପୁରା ଟାଣି ଟୁଣିକି ନଙ୍ଗଳା ମଙ୍ଗଳା କରିଦେଇଛନ୍ତି ସେ ଭିଡ଼ିଓରେ। କ'ଣ ଛାଡ଼ିବି ସେ ଭିଡ଼ିଓକୁ? ମାରିଲା ବେଳେ ଥାନ ଜ୍ଞାନ ରଖୁନାହାନ୍ତି, କୋଉଠି ମାରିମି, କୋଉଠି ବାଜିବ, କ'ଣ ହବ। ଏଇ ହାତଟା ପ୍ରବଳ ବିନ୍ଧା ହଉଛି। ଏବେ କହୁଛନ୍ତି ଚାଲ ମୁଁ ମେଡ଼ିକାଲ ନେଇଯିବି, ତୋର ଯଦି ଏତେ କଷ୍ଟ ହଉଛି, ବଥା ଦରଜ, ମେଡ଼ିକାଲ। ମାଡ଼ ଖାଇକି କୋଉ ମେଡ଼ିକାଲ ଯିବି? ନିଜକୁ ଖରାପ ଲାଗିବନି? ମୁଁ ଘରୁ ବାହାରକୁ ବାହାରତେ ମୋତେ ଲାଜ ମାଡୁଛି। ଭାଷା ଅବସା ମାଡ଼ ଖାଇକି ମୁଁ ଯିବି ମେଡ଼ିକାଲ? ମୋ ସ୍ୱାମୀ ମାରିକି ଏଇଆ କରିଛନ୍ତି, ମୁଁ ଏତେ ମେଡ଼ିକାଲ ନେଇକି ଚାଲ। ତଥାପି ସାଙ୍ଗମାନେ ସେ ବଦଳିବାର ନାହିଁ, କେବେ ବି ବଦଳିବେନି ସେ ଲୋକ। ଯିଏ ଯାହା ସେ ଜୀବନ ସାରା ବଦଳିବେନି। ଏତେ କଥା ହେଲା ପରେ ବି ସେ ଟିକିଏ କମ୍ କରୁନାହାନ୍ତି। ଅଧଘଣ୍ଟେ ଘଣ୍ଟେ ଯାଉନି, ପୁଣି ଚଢ଼େଇ ଦେଇକି ଆସୁଛନ୍ତି, ଖୁରେଇ ହେଇକି ନାଗୁଛନ୍ତି। ଏଇଭଳିଆ ଖୁରେଇ ହେଇକି ନାଗିନି ଇଏ ମନ ପରିବର୍ତ୍ତନ ହେଇଯିବ, ଇଏ ଯାଇକି କାମ ଦାମ ସବୁ କରିବ, ଗାଧୁଆ ପାଧୁଆ କରି ଗୋଟେ ବୋହୂ ଭଳିଆ ରହିବ। ତମେ ଯଦି ମଣିଷ ହିସାବରେ ରହୁନ, ମୁଁ କାହିଁ ଗୋଟେ ବୋହୂ ଭଳିଆ ରହିମି?
ମୁଁ ବି ସେମିତିଆ ରହିମି, ଦେଖିବା 2 ଜଣ ମିଶିକି ରହିବା କ'ଣ ହେଉଛି, କେତେ ବାଟ କୁଆଡ଼ୁ ଯାଉଛି। ଆଉ ଆପଣମାନଙ୍କୁ କହିବି ଗୋଟେ କଥା, କ'ଣ ହେଇଥିଲା? କିଛି କଥା ନଥିଲା, ଖାଲି ଖାଲିର ମାନେ ଝଗଡ଼ା, ଖାଲି ଖାଲିର ମାରପିଟ, କିଛି କ୍ଲୋ ଦରକାର ନାହିଁ। ତାଙ୍କର ନିଶା ଯେତେବେଳେ ହେଇଯିବ ନା, ମର୍ଦଙ୍କ ସହିତ ଲଢ଼ି ପାରିବେନି। ମର୍ଦଙ୍କ ସହିତ ଲଢ଼ିନେ କୁଟ ଖାଇବେନି, ପଳେଇ ଆସୁଛନ୍ତି। ଛୁଆ ମାଇକିନା ଭାଷା କହି ମୁଁ ଛୁଆ ମାଇକିନା ଉପରେ ହକ୍ ଦେଖେଇକି ତାଙ୍କୁ ମାରଧର କରିବୁ। ଏଇଗୁଡ଼ା ସବୁ ଦେଖିପାରୁଥିବେ, ଏସବୁ ଚିରି ମିରି ଯାଇଛି। ଏଇଟା ନର୍କ। ମୋ ଭାଗ୍ୟଟା ହିଁ ବହୁତ ଖରାପ, ମୋ ଭାଗ୍ୟ ବହୁତ ଖରାପ, ମୋ ଜୀବନଟା ନର୍କ। ଆଉ ମୁଁ କେଉଁଠିକି ବି କହି ବି ପାରିମିନି, କାହାକୁ କହିମି, କିଏ ସାହା ଭରସା ଅଛି? ଇଏ ଖାଲି ହଜାର ଥର କହୁଛନ୍ତି କ'ଣ ନା, ତୁ ଛାଡ଼ିକି ପଳା, ତୁ ଛାଡ଼ିକି ପଳା। ମୁଁ ଛାଡ଼ିକି ପଳେଇବିନି କି ମୁଁ ଏକଲା ହେନେ ପଳାନ୍ତି, ମୋ ଛୁଆ ଦୁଇଟାକୁ କିନ୍ତୁ ତମ ପାଖରେ ଛାଡ଼ିକି ଯିବି। ଏଡ଼ିଟରୁ ଏତେ କଷ୍ଟ କରିକି ମୁଁ ବଡ଼ କରିକି ଆଜି ଏତେ ବଡ଼ କରିକି ତମ ପାଖରେ ଛାଡ଼ିକି ଯିବି, ତମେ ଏଇଭଳିଆ ଅବସ୍ଥାରେ ମୋ ଛୁଆ ଖଟିକି ତମକୁ ପୋଷିବେ? କାହିଁ ପୋଷିତେ ଯିବି? ମୁଁ ଯୋଉଠି ଯିବି ମୋ ଛୁଆକୁ ନେଇଯିବି। ମୁଁ କଷ୍ଟ କରିକି ବଡ଼ କରିଛି, ମୁଁ କଷ୍ଟ କରିକି ବଡ଼ ବି କରିମି, ତମ ପାଖରେ ଛାଡ଼ିବିନି। କ'ଣ ଘଟିଥିଲା ଆପଣମାନଙ୍କୁ କହୁଛି। ସେମିତି କିଛି କଥା ନଥିଲା, କିଛି ଝଗଡ଼ା ଝାଣ୍ଟି ନଥିଲା। ସକାଳୁ ବି ମୁଁ ଛୋଟିଆ ଭିଡ଼ିଓଟେ କରିଛି, ଆପଣମାନଙ୍କୁ ଦେଖେଇଦେବେ। ଯାହା ବି ଭିଡ଼ିଓ ଆରମ୍ଭ କରିଥିନି କରିଛି ସେ ଭିଡ଼ିଓ। ପୁଇ ଆଣିଥିଲେ, ଚିଙ୍ଗିଡ଼ି ମାଛ ଆଣିଥିଲେ। ମୁଁ ମନା କରିଥିଲି ଆଉ ମାଛ ଆଣିବନି, ମାଛ ଥିଲା ମୁଣ୍ଡ ପକେଇକି ସେଇଆକୁ ପୁଇ ପକେଇକି ଗୋଟେ ଘାଣ୍ଟ ଛେଞ୍ଚଡ଼ା ହେଇଥାନ୍ତା। ପୁଣି ଦେଖିଲା ବେଳକୁ ମାଛ ନେଇକି ପଳେଇ ଆସିଛନ୍ତି। କାହିଁକିନା କାମ କରୁଛନ୍ତି, ତାଙ୍କ କତିରେ ପଇସା ଅଛି। ପଇସାଟାକୁ ସରିଗଲା ପରେ ତାପରେ ଯେଉଁ ଯୁଗକୁ ସେଇ ଯୁଗ, ଯେ ପର୍ଯ୍ୟନ୍ତ ପଇସା ଅଛି ସେ ପର୍ଯ୍ୟନ୍ତ ସେ ଫୁଡ଼ୁ ଫୁଡ଼ୁ ହେଇକି କେମିତି ତାକୁ କ'ଣ କରି ଖର୍ଚ୍ଚ କରିମି। ଏକାଥର ନଥିବ ତ ଆଳୁ ଚକଟା ଥିବ ଯଦି ଡେଲି ମାଛ ମାଂସ ଖାଇମି। ଆଉ ମୋ କଥା କିଏ ଶୁଣେ? ମୋତେ ସିନା ଦେନେ ମୁଁ ରଖିଦେମି, ଚାପି ଚାପି ଅଳ୍ପ ସ୍ୱଳ୍ପ ଦେମି, ଖର୍ଚ୍ଚ କରିଦେମି। ମୋତେ ତ ଟଙ୍କାଟେ ଦେଖେଇବେନି। ମୁଁ ତ ଯାହା ୟୁଟ୍ୟୁବରୁ ରୋଜଗାର କନି, ଛୁଆଙ୍କ ପଢ଼ା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ସଉଦା ପତ୍ର, ମୁଁ ସିଆଡ଼େ ସବୁ ଖର୍ଚ୍ଚ ବାର୍ଚ୍ଚ ବୁଝିନି। ମୁଁ ବି ଏତେ ୟୁଟ୍ୟୁବରୁ ରୋଜଗାର କରୁଛି, ନହେଲେ ମାସକୁ 4000, 5000, କେଉଁ ମାସ 3000, 2 ମାସର ଗୋଟେ ପେମେଣ୍ଟ 8000, 9000, 10,000 ଆସୁଛି, 11,000 ବି ଆସୁନି। ହାଏଷ୍ଟ ପେମେଣ୍ଟ ମୋ ଜୀବନରେ ଆସିଥିଲା 12,000 ଗୋଟେ ପେମେଣ୍ଟ। ମୁଁ ତ ଘର ସଂସାର ବୁଝିନି, ତମେ ଖଟିଲ, ତମ ପେଟ ପାଣି କଥା ବୁଝିଲ, ଆଉ କିଛି ନୁହଁ। ତାପରେ ଆସିକି ଚିଙ୍ଗିଡ଼ି ମାଛ ଦେଇଗଲେ, ପୁଇ ଦେଇଗଲେ, କହିଲେ ମାଛ ଛେଞ୍ଚଡ଼ା ହେବ, ମୁଁ ଟିକେ ଆସେ କହିଦେଇକି ସାଙ୍ଗେ ସାଙ୍ଗେ ଗଲେ। ଆସିଲେ ପୁରା ମାନେ ଆଉ ହିସାବ ନାହାନ୍ତି, ଏମିତି ଅବସ୍ଥାରେ ଆସିଲେ। ଆସି ଶୋଇପଡ଼ିଲେ। ମାନେ ହଉ ଠିକ୍ ଅଛି, ସେ ଶୋଇପଡ଼ନ୍ତୁ, ମୁଁ ଯାଉଛି ମୋ ଭିଡ଼ିଓ ମିଡ଼ିଓ ଏଡ଼ିଟ୍ ମେଡ଼ିଟ୍ କାମ ସାରିଦିଏ, ସାରିଦେଇକି ମୁଁ ରନ୍ଧାରନ୍ଧି କରିମି। ଆଉ ମୁଁ ସିନା ଭିଡ଼ିଓଟେ ପକେଇଲେ 2 ପଇସା ଆସିଲେ ସିନା ମୁଁ ପରିବାର ପୋଷିମି, ନ ଆସିଲେ ମୁଁ କେଉଁଠୁ ପୋଷିବି? ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କଲି। ବାବୁନୁ କହିଲି, ବାବୁନ ତୁ ଭିଡ଼ିଓ ଟିକେ ଘରେ ତ ଶୀଘ୍ର ଅପଲୋଡ଼ ହେବନି, ବାହାରକୁ ଗଲେ ଟିକେ ଜଲ୍ଦି ଅପଲୋଡ଼ ହେବ। ବାବୁନୁ କହିଲି, ବାବୁନ ତୁ ଟିକେ ନେଇଯା, ଅପଲୋଡ଼ କରିବୁ, ଆଉ ମୁଁ ଭାତ ବସେଇ ଦେଇଛି, ପୁଇ କାଟି ଦେଉଛି, ରାନ୍ଧିବି। ସେତିକିବେଳେ ସେ ଶୋଇଥିଲେ, ଉଠିଲେ, ଉଠିକି ନିଶା ଛାଡ଼ିଲାଣି, ପରିସ୍ରା ଯାଇକି ଆସି ବସିଲେ ଯେମିତି, ମୁଁ ସେଠୁ କହିଲି, ମାନେ ତମେ ନହେଲେ ବସିଲଣି ତ ମାଛ ଟିକେ ବାଗେଇ ଦିଅ, ମୁଁ ଇଆଡ଼େ କରିଦେଉଛି, ସାଙ୍ଗେ ସାଙ୍ଗେ ରୋଷେଇ କରିଦେମି, ଖାଇଦେବା, ଏତିକି ଖାଲି କହିଛି। ସେଇଠୁ କାହିଁକିନା କେତେବେଳେ କେମିତି ସେ ମିଶିକି ବି ମୋ ସହିତ କରନ୍ତି ବୋଲି ମୁଁ କହିଲି। ଯଦି ନ କରିଥାନ୍ତେ ମିଶିକି, ମୁଁ କାହିଁକି କହିଦେଇ ଯାଇଥାନ୍ତି? ମୋର କଷ୍ଟ ମଷ୍ଟ ହଉ, ଟାଇମ୍ ହଉ ବରଂ, ମୁଁ ସବୁ କାମ ଗୋଟେ ଗୋଟେ ସାରିକି ମୋର କରିଥାନ୍ତି। ଏଣେ ନିଶା ଟିକେ ଟିକେ ଆହୁରି ବି ଅଛି, ପୁରାଟା ଛାଡ଼ିନି। ନେ ସେଇଠୁ ଭାଷା ଭାଷା, ଯେଉଁ ଭାଷା ମାନେ ଶୁଣି ପାରିବନି ତ। ପୁଣି ମୋତେ ଭାଷା କହିକି ମୋତେ କହିଲେ ମୁଁ ସହିବି? ତମ ଘରେ ରହୁଛି, ମୋତେ ତମେ ନହେଲେ ଭାଷା କହିବି ମୁଁ ସହିବି? ମୋ ମା ବାପା ତମର ଖାଇଛନ୍ତି ନା ସେମାନେ କ'ଣ ତମର କିଛି କରିଛନ୍ତି? ଆରେ ସେମାନେ ଦଉଛନ୍ତି, ତମେ ଚଳୁଛ ପା। ତାଙ୍କ କତିରୁ କାନ୍ଦି ପକେଇକି ଆଣିକି ପା ତମକୁ ମୁଁ ଚଳଉଛି, ସେଇଟା ଚିନ୍ତା କରୁନ ତ। ଭାଷା ଅବସ୍ଥା ଯଦି ମୋ ମା କହିଲେ ବହୁତ କଥା, ବହୁତ ଖରାପ ଭାଷା, କଷ୍ଟ ହବ ନା ହବନି ମୋତେ? ମୁଁ ସେଇଠୁ କ'ଣ କଲି ନା, ସେଇ ପୋଇ ବାଗଉଥିଲି, ପୋଇ ଅଗର ଯେଉଁ ଭାଷା ଅଭାଷା ମୁଁ ଆଉ ଶୁଣି ପାରିଲିନି। ଏତେ ଭାଷା କହିଲେ, ମୁଁ ପଦେ କିଛି କହିନି। ମୁଁ ସେଠୁ ପୋଇ ବାଗଉଥିଲି, ମୋତେ ଭାରି ରାଗ ହେଲା। ମୋତେ କହି ଯେତେବେଳେ ମୋ ମା ବାପୁକୁ କହିଲେ, ସେ ପୋଇ ନାଡ଼ି ଅଗର ପିସରୁ ସେଇଟାରେ ଏମିତି ତାଙ୍କ ଗୁଡ଼ ଆଡ଼କୁ ପାହାରି ଦେନି, ପାହାରି ଦେନି, କ'ଣ ଜୀବନ ବାହାରିଗଲା ନା? ଭାଷା ଭାଷା କହୁଛ, ମୋତେ କହିକି ଆମ ଘରକୁ କହିଲେ ବୋଲି ମୋତେ ରାଗ ହେଲା ନା, ବାହାରିଦେନି, ସେଇଥିରେ ଜୀବନ ବାହାରିଗଲା। ନହେଲେ ମୋତେ ଗୋଟେ ପଟାସ ପିଠି ପକେଇଲନି, ଚାପୁଡ଼ ଚାପୁଡ଼ ନ ପକେଇକି ପନିକିଟାକୁ ମୋ ହାତରୁ ସେଇଠୁ ପକେଇଥାନ୍ତା ପଟାସ କିଣି ପିଠିକି ମୋତେ। ତ ମୁଁ ଯେତେ ମୋ ଜୀବନ ବାହାରିଗଲା ଏଇ ପି ସରୁର ଅଗା ଆଡ଼ୁ, ମୂଳା ଆଡ଼ୁ ନୁହଁ, ମୁଁ ପୁଣି କାଟୁଥିଲି।
ମୋତେ ଭାଷା ଭାଷା ନ କହିଥିଲେ ମୁଁ କାହିଁକି ରାଗିଥାନ୍ତି? ହଁ, ମୋତେ କହି ମୋ ମା ବାପୁକୁ ଯଦି ନ କହିଥାନ୍ତେ, ମୁଁ ବି ରାଗିଥାନ୍ତି। ତାପରେ ହେଉଛି ଯେମିତି ମୋତେ ସେଇଠୁ ପନିକି ସେଇଠୁ ଉଠେଇକି ରଖିଦେଲେ। କହିଲେ, ମୋତେ କାହିଁକି ତୁ ପୁଇର ବାହାରେ ଦେଲୁ? ପନିକିଟା ତଳକୁ ଉଠେଇ ରଖିଦେଇ ପଲଙ୍କ ଉପରେ ପକେଇ ଦେଇକି ଏମିତି ମୋ ଛାତି ଉପରେ ବସି ଯାଇକି ତଣ୍ଟିକି ଗୋଟେ ହାତରେ ଚିପୁଛନ୍ତି, ଏ ପାଟି ଭିତରୁ ସବୁ ଚିରି ଆଣିଛନ୍ତି। ସେଇଟା ଦେଖେଇ ବି ପାରି ହବନି ତ। ଗୋଟେ ହାତ ତଣ୍ଟି ଧରି ଗୋଟେ ହାତର ଆଙ୍ଗୁଳି ପାଟି ଭିତରେ କିଛି ପୁରେଇ ଦେଇଛନ୍ତି, ଆଉ କିଛି ଏଠି ପୁରେଇଛନ୍ତି, ମାନେ ରାମ୍ପୁଡ଼ିକି ଚିରି ଆଣିବେ। ମୁଁ ସେଇଠୁ ତାଙ୍କର ଏଇଠୁ ଧରିକି ରାମ୍ପୁଡ଼ି, ମୁଁ ଯେତେବେଳେ ଛଡ଼େଇ ପାରିନି, ମୁଁ ଏଇଠୁ ରାମ୍ପୁଡ଼ିକି ଚିରି ଆଣିଲି। ଯେମିତି ଚିରି ଆଣିଛି, ମୋ ଦେହର କଷ୍ଟଟା ଯନ୍ତ୍ରଣା ମୁଁ ସହିପାରିବି, କିନ୍ତୁ ତାଙ୍କ କଷ୍ଟ ଯନ୍ତ୍ରଣା ସେ ସହିପାରିବେନି। କହିଲେ, ତୁ ମୋର କ'ଣ ଚିରିଦେଲୁ କହିକି ଆଉ ମାଡ଼ ସମ୍ଭାଳେ କିଏ? ବିଧା ବିଧା ଗୁଇଠା ମୁଖୀ ଚାରିଆଡ଼େ ମାରିଲେ, ଚାରିଆଡ଼େ ମାରିଲେ। କାହିଁକି ମୋତେ ତୁ ଚିରିଦେଲୁ? ତମେ ଏଗୁଡ଼ା ସବୁ ଯାହା କରିଛ, ମୋ ଦାନ୍ତ ଏ ଭିତରୁ ଏଗୁଡ଼ା ଦେଖେଇନି, ଏଗୁଡ଼ା ପୁରା ଚିରି ଆଣିଛ। ତମେ ଯାହା କଲ ମୋତେ କ'ଣ କଷ୍ଟ? ମୁଁ କ'ଣ ରକ୍ତ ମାଂସର ଗଢ଼ା ନୁହଁ? ମୋତେ ଯେଉଁ ଏଇ ଥରେ ନୁହଁ, ହଜାରେ ବାର ପିଟିଲଣି। 13 ବର୍ଷର, 13 ବର୍ଷର ହଜାରେ ବାର ମୋତେ ମାଇଲଣି। ମୁଁ ଯେ ସେଗୁଡ଼ା ମାଡ଼ ଖାଉଛି, କ'ଣ କଷ୍ଟ ହଉନି? ମୋ ଦେହ ହାତରୁ ପଥା ଧରୁଛ, କ'ଣ ଚାଲି ଲାଗୁଛି ନେ? ସେଇଠୁ ସେ ପୁଇନାଡ଼ି ଯେତିକି ପଡ଼ିଥିଲା, ସେ ପୁଇନାଡ଼ି ସବୁର ଯୁଡ଼ିକି ପିଟିଲେ, ପିଟିଲେ, ଛାଞ୍ଚୁଣୀର ପିଟିଲେ, ଆଳୁ ପିଆଜ ସବୁ ଗୋଟା ଗୋଟା ଛାଟିଲେ, ଧକ୍କା ମାରି ଘରୁ ବାହାର କରୁଥିଲେ। ମୁଁ ଯେମିତି ଘରୁ ନଗନି, ଆଳୁ ପିଆଜ ସବୁ ଛାଟିକି ଖୋପାଡ଼ିକି ମାଇଲେ, ପକେଇକି ଚୁଟି ଘୋଷାରିକି। ତାପରେ ଏଇଠି ଏଇଠି ସବୁ ମୁଖୀ ବିଧା କନମୂଳିକି ଢାଏ ଢାଏ ମୁଣ୍ଡ ଫୁଣ୍ଡ ପିଠି ମିଠି। ମୁଁ ଉଠି ପାରୁନି, ଏତେ ଜୋର ପଥା ଦରଜ। କଷିକି ତାଙ୍କ ହିସାବରେ ଯେତେ ମାରିଦେ, ଏଗୁଡ଼ା କ'ଣ ମୋତେ କଷ୍ଟ ହଉନି? ସେ ତ ମୋତେ ଚିରିଦେନି, ତ ମୁଁ କଷ୍ଟ ହେଲା। ତମେ ମୋତେ ଯଦି ନ ପକେଇ, ତମେ ମୋତେ ସେଇଠି ପିଠି ଯଦି ପୁରୀରେ ବାହାରେ ଦେନି, ମୋତେ ଚାପୁଡ଼ ପକେଇଲେନି, ନ ଚାପୁଡ଼ ପକେଇ ପଲଙ୍କ ଉପରେ ପକେଇ ମୋ ଛାତି ଉପରେ ବସେଇ ତଣ୍ଟି ଧରି ଏଠୁ ସବୁ ଚିରିଲ ବୁଲିକି ମୁଁ ତମକୁ ରାମ୍ପୁଡ଼ି ଦେନି। ମୁଁ ବି ସହିପାରୁନି। ପିମ୍ପୁଡ଼ି ଉପରେ ଗୋଡ଼ ବାଡ଼ିଲା ବେଳକୁ ପିମ୍ପୁଡ଼ିଟେ ବି କାମୁଡ଼ି ଦେଉଛି, ମୁଁ ବି ସହିପାରୁନି। ତାପରେ ମୋତେ ନିର୍ଧୁମ ମାଡ଼ ମାରିଲ। ତାପରେ ଏବେ ଆସିକି ଯେତେ ତେଲେଇ ନେବି, ସେଗୁଡ଼ା କ'ଣ କଷ୍ଟଟା ଭୁଲି ଯାଉଛି। ମୁଁ ଉଠି ପାରୁନି, ଗୋଡ଼ ହାତ ହଲେଇ ପାରୁନି। କରିବା ପାଇଁ ବି କିଛି ଚେଷ୍ଟା କଲା ବେଳକୁ ମୋତେ ମାନେ ଭଲ ଲାଗୁନି ତ। ଦେହ ହାତ ବଥା ଧରୁଛି ତ, ହଲି ପାରୁନି, ମୁଁ କରିବି କ'ଣ? ଆଉ ଯିବା ପାଇଁ ବି କେଉଁଠି ସାହା ଭରସା ମନ ନାହିଁ। ସେ ବିଷୟରେ ଆପଣମାନଙ୍କୁ କହିବି କହିଲେ ବହୁତ କଥା ଅଛି।